ମୋ ନାଁ ଅନନ୍ତ ପରିଡ଼ା, ଭଦ୍ରକ ଜିଲ୍ଲା ବହନ୍ତ ବ୍ଲକ ରାମକୃଷ୍ଣପୁର ପଞ୍ଚାୟତର ଘର ନୈବେରୀ ଗଡ଼ିଆ।
ଭଦ୍ରକରୁ ଆସିଛନ୍ତି, କେତେବେଳେ ଆସିଲେ?
କାଲି ଆସିକି ପିପିଲିରେ ଆମର ବନ୍ଧୁ ଅଛନ୍ତି, ତାଙ୍କରି ଘରେ ରହିଲୁ। ସେ ମାଆଙ୍କର ଏଠି ମା ତାରିଣୀ ବଜରଙ୍ଗବାଲିଙ୍କର ମନ୍ଦିର ପ୍ରତିଷ୍ଠା ହେବା।
ଆଜି ସକାଳୁ ଆସିଲେ ପ୍ରଭୁଙ୍କ ଦର୍ଶନ ପାଇଁ?
ହଁ, ଆଜି ସକାଳୁ ଯେତେବେଳେ ପ୍ରଭୁଙ୍କ ପାଇଁ ଆସିଲୁ, ଏଠି ଶୁଣିଲୁ ଯେ ଆଜି କ'ଣ ରାଷ୍ଟ୍ରପତି, ଦେଶର ରାଷ୍ଟ୍ରପତି।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଆରାମସେ ଆରାମସେ, ମୁଁ ଯାହା ଚାହୁଁଥିଲି ସୁରୁଖୁରୁରେ।
ମାନେ ପୁରା ଆରାମସେ ଭଲରେ ପ୍ରଭୁ ଦର୍ଶନ ଦେଲେ?
ଭଲରେ ଭଲରେ ମୁଁ ଦେଖିଛି।
ମହାପ୍ରଭୁ କେମିତିକା?
ମହାପ୍ରଭୁ ତ ସାରା ବିଶ୍ୱର ଠାକୁର, ତାକୁ କ'ଣ ତାଙ୍କ ବିଷୟରେ ବର୍ଣ୍ଣନା କରିପାରିବା ଆମେ? ସେମିତି ଆମେ କିଛି କହିପାରିବାନି। ସିଏ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ସବୁ ଶୁଣୁଛନ୍ତି, ସବୁ କିଛିର ସିଏ।
ନାଇଁ, ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ କିଛି ଭକ୍ତ କହନ୍ତି ମନୁଆ ଠାକୁର ବୋଲି, ନାଇଁ? ମାନେ ଆପଣଙ୍କୁ କ'ଣ ଲାଗିଲେ? ମହାପ୍ରଭୁଙ୍କ ମନ ଥିଲେ ଶୁଣିବେ, ନହେଲେ ନାହିଁ?
ମୁଁ ତ ମନ୍ଦିର ପୂର୍ବରୁ ପ୍ରବେଶ କଲା ପୂର୍ବରୁ ମୁଁ ବହୁତ ଛାନିଆରେ ଥିଲି। ମୋତେ ଟିକେ ସତ କଥା, ମୋତେ ଟିକେ ପରିସ୍ରା ଜୋର ଲାଗେ। ମୁଁ ଯାହା ପ୍ରଭୁକୁ ଯାହା ଚାହିଁଲି ମୋତେ ସବୁ ରକ୍ଷା କରିଦେଲେ। ମୁଁ ଏପର୍ଯ୍ୟନ୍ତ ପରିସ୍ରା ଯାଇନି, ଖୋଜୁଥିଲି ଶୌଚାଳୟ ଯିବି।
ମାନେ ମନ ଭିତରେ ଗୋଟେ ଭୟ ଥିଲା, ପ୍ରଭୁ ଦର୍ଶନ ଶୀଘ୍ର ହେବ କି ଡେରି ହେବ କି ଆପଣ କ'ଣ କରିବେ? ସାଙ୍ଗେ ସାଙ୍ଗେ ପ୍ରଭୁ ଆରାମରେ ଦର୍ଶନ ଦେଲେ।
ଆରାମସେ ଆରାମସେ। ଆଉ ଆଜ୍ଞା, 2024 ମୋର ଆଜ୍ଞା ପୁଅଟିଏ ଝିଅଟିଏ ପ୍ରାଇଭେଟ୍ ସେକ୍ଟରରେ କାମ କରନ୍ତି।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ହଠାତ୍ ପୁଅ ଦିନେ ତା ମାଆକୁ ନେଇକି ଯାଇଥିଲା ଭଦ୍ରକ। ସେଇଦିନ ଆମର ଏଇ ନନା ମୋ ସାଙ୍ଗରେ ବି ଆସିଛନ୍ତି। ସେ ନନା ଶନି ମେଳା କରିବା କଥା 10ଟା ସୁଦ୍ଧା। ତାପରେ ମୁଁ ଦେଖିଲି 10ଟା କ'ଣ 12ଟା ହେଇଗଲା, କୁଆଡ଼େ ଗଲେ ଏ ମା ପୁଅ? ମୁଁ ଯେତେବେଳେ ଫୋନ୍ କଲି ଜଣଙ୍କ ପାଖରୁ, ସିଏ ଉତ୍ତର ଦେଲା ଯେ ବାପା ମୁଁ ଆକ୍ସିଡେଣ୍ଟ ହେଇଯାଇଛି, ମା ମୁଁ କିନା ଆମେ ମେଡ଼ିକାଲରେ ଅଛୁ। ମୁଁ ଯାଇକି ଯାହା ଦେଖିଲି, ଦେଖିଲା ପରେ ଯାହା ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ଆଉ କ'ଣ କରିବା। ସେ ଝିଅଟି ତ ସେଇଭଳି ତା'ର ଇଏ କରୁଥାଏ, ପ୍ରାଇଭେଟ୍ର ସବୁ ଯାହା ପିଜି ଫିଜି ପାସ୍ କରି ତା'ର କଲେଜରେ ପଢ଼ଉଛି। କହିଲେ ପ୍ରଭୁ କେମିତି ଏ ପରିବାର ଚାଲିବ, କ'ଣ କରିବୁ? ଭାଇ ତ ବଡ଼ ଭଗାରୀ ମୋର, ସେ କଥା ସେ ପ୍ରଭୁ ଜାଣନ୍ତି। ଯାହା ହଉ ସେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋର ଏ ପୁଅଟି କେମିତି ମାନେ ଯେଉଁ ସେ ପ୍ରାଇଭେଟ୍ ସେକ୍ଟରର ଚାକିରି କରିଥିଲା, ସିଏ ଆଜି ବସିଗଲା, ଆମେ କେମିତି କ'ଣ କରିମୁ? ଏଇରକମ 10-15 ଦିନ କି ମାସେ କାଳ ଡାକିଲା ପରେ ମୁଁ ଦିନେ ହାତ ଟେକିଦେଲି ପ୍ରଭୁ କାଳିଆକୁ, ହେ ପ୍ରଭୁ ତୁ ଏ ପରିବାରକୁ ରକ୍ଷା କର। ତା ପରଦିନ ଆସିକି ଖବର ପହଞ୍ଚିଲା ଯେ ଅମକେଇ କୃପା ସିନ୍ଧୁର ଜଏନ୍ ହେଇଛି ଜାଗେ। ସେ ଯାଇକି ଯାଉ ପହଞ୍ଚିଲା। ପ୍ରଭୁ ମୋ ଡାକ ସବୁବେଳେ ପାଇଁ ଶୁଣୁଛନ୍ତି। ମୋର ଆଉ ଗୋଟିଏ କଥା, ମୋ ଦେହରେ 3-4ଟି ରୋଗ ଅଛି। ମୁଁ ଡକ୍ଟରକୁ ଏପର୍ଯ୍ୟନ୍ତ ଦେଖାଉନାହିଁ। ମୁଁ କହିଲି ନା, ମୁଁ ଏଇ ଅନୁଭୂତିରେ ସବୁ ଦେଖୁଛି, ସବୁ ଶୁଣୁଛି। ମୁଁ କହିଲି ନା, ମୋର କୌଣସି ଜିନିଷ ଦରକାର ନାହିଁ, କେବଳ ଏଇ ତୁଳସୀ, ମୋର ଟ୍ୟାବଲେଟ୍ ଦରକାର ନାହିଁ। ଏଇ ତୁଳସୀ ଦ୍ୱାରା ମୋର ସବୁକିଛି ଆରୋଗ୍ୟ ହେଇଯିବ, ମୁଁ ତାଙ୍କ ନାଁ ଦ୍ୱାରା ମୋର ଆରୋଗ୍ୟ ହେଇଯିବ। ଏଇ ହେଉଛି ମୋର ଅନୁଭୂତି।
ତାଙ୍କ ଦୁଆର ଏମିତିକା ଦୁଆର, କାଳିଆ ସାଆନ୍ତଙ୍କ ଦୁଆର, ଯେତେବେଳେ ଡାକ୍ତର ଫେରେଇ ଦିଅନ୍ତି, ମନା କରିଦିଅନ୍ତି, ଆଣିକିରି ଏଇଠି ଆଙ୍କରି ଦୁଆରେ ଗଡ଼େଇ ଦିଅନ୍ତି, ପ୍ରଭୁ ବଞ୍ଚିଲେ ତୁମର, ମଲେ ତୁମର, ତୁମର ପ୍ରଭୁ, ତମେ ଯାହା କରିବ। ଭାବର ଠାକୁର, ଅଲୌକିକର ଠାକୁର, ବିସ୍ମୟର ଠାକୁର ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ।
ସବୁବେଳେ ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖୁଛି। ମୋର ଯେତେବେଳେ କାର୍ଡ଼ ସରିଯାଏ ପାଖର।
ଘରେ ଥାଇ ଏତେ ଦୂର, ଭଦ୍ରକ 200 କିଲୋମିଟର ପାଖାପାଖି, ଧରନ୍ତୁ ପୁରୀରୁ ଭଦ୍ରକ 200 କିଲୋମିଟର ଦୂର, ଅଧିକ ହେଇପାରେ କମ୍ ହେଇପାରେ, କିନ୍ତୁ ସେଠି ଥାଇ ପୁରୀରୁ ପ୍ରଭୁଙ୍କ ଦର୍ଶନ ଯେତେବେଳେ ଆପଣ ସେଇ ଘରେ ରହିକିରି କରିପାରନ୍ତି ଜୟ ଜଗନ୍ନାଥ ଟିଭିରେ, କେତେ ଖୁସି ଲାଗେ ଆପଣଙ୍କୁ?
ବହୁତ ବହୁତ। ସିଏ ତ ଖୁସିର ଆନନ୍ଦ କହିଲେ ନ ସରେ। ତାମାନେ ଖାଇବାଟା ଯେତେ ପେଟ ପୁରିଯାଏ, ତା ଚୁଁ ଅଧିକ ଲାଗେ ଯେ କାଳିଆକୁ ଦର୍ଶନ କରିଦେଲା ମାନେ ଆଉ କିଛି ନଥାଏ। କାଳିଆକୁ ତୁମର ଯେତେ ଦୁଃଖ ଥାଉ, ଝାଡ଼ା ଥାଉ, ପରିସ୍ରା ଥାଉ, ଯାହା ଥାଉ, ତା ନାଁ ଧରିଲେ ସବୁ।
ଖାଦ୍ୟ ଖାଇଲେ ପେଟ ପୁରିଯାଏ, ଉଦର ପରିପୂର୍ଣ୍ଣ ହେଇଯାଏ, ପ୍ରଭୁଙ୍କୁ ଦର୍ଶନ କରିଦେଲେ ମନ ପରିପୂର୍ଣ୍ଣ ହେଇଯାଏ, ନାଇଁ? ଟିକେ ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣମାନେ ଅନୁଭୂତି।